ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗ୍ରହଣ ଲାଗିଥିଲା, ସେଥିପାଇଁ ଆଜିର ରୋଷେଇ କିଛି ହେଇନି। ଆଜି ସକାଳେ ଆମେ ବ୍ରେଡ଼୍ ଆଉ ଜାମ୍ ଖାଇଥିଲୁ। ଦେଖନ୍ତୁ, ଏଇ ବ୍ରେଡ଼୍ ଜାମ୍ ଖାଇ ରହିଥିଲୁ। ଆଉ ବର୍ତ୍ତମାନ ଏବେ ଗ୍ରହଣ ଛାଡ଼ିଲା ପରେ ଏବେ ଆମେ ଗାଧେଇ ପାଧେଇ ଦେଖନ୍ତୁ ଚୁଡ଼ା, ମିକ୍ସଚର୍ ଆଉ ଚା ଖାଇବୁ। ଆପଣମାନେ କ'ଣ ଖାଉଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଏବେ ଜୋର ଭୋକ ଲାଗିଲାନି, ଆମେ ପ୍ଲିଜ୍ ତାକୁ ଖାଉଛୁ। ଆଉ ଖାଇସାରିଲା ପରେ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ପ୍ଲିଜ୍ ଦେଖେଇବି। ଆପଣମାନେ କ'ଣ ଖାଇଲେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ରାତିରେ ଏବେ କୋବି, ଆଳୁ ଆଉ ବୁଟ ଡାଲି ତରକାରୀ କରିବି ଆଉ ରୁଟିକି ପରଟା କରିବି। ଆପଣମାନଙ୍କୁ ଦେଖେଇବି କରିସାରିଲା ପରେ। ଆପଣମାନେ କ'ଣ କଲେ କହିବେ। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏଠି କୋବି ଆଳୁ ବଢ଼ିଆ ସେ କାଟି ଦେଇଛି ଆଉ ଆକୁ ଯାଉଛି ଏବେ ତେଲରେ କଷିଦେବି। ଆଉ ବୁଟ ଡାଲି ମୋର ଏଠି ବି ବତୁରି ଗଲାଣି, ମୁଁ ତାକୁ ସିଝେଇ ଦେବି ଆଉ ମସଲା ବାଟିକି କଷିକି ଦେଖାଉଛି। କୋବିଟାକୁ ମୁଁ ବଢ଼ିଆ ସେ ଏବେ କଷି ଦେଇଛି, ଏବେ ତାକୁ କାଢ଼ିଦେବି। ଆଉ ମୁଁ ଏଠି ପ୍ରେସରରେ ବସେଇ ଦେଇଛି। ଦେଖନ୍ତୁ, ମୋର ବୁଟ ଡାଲି ସିଝା। ଯାଉଛି ମସଲା ବାଟିକି ଏବେ ତରକାରୀ ବସେଇବି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କୋବି ମୁଁ ଏବେ କାଢ଼ି ଦେଇଛି। ଏବେ ମୁଁ ମସଲା ପକାଇବି। ମସଲା କ'ଣ ବାଟିଛି ମୁଁ ଦେଖେଇ ପାରିଲିନି, ମୁଁ ଆଉ ଗୋଟେ ତରକାରୀରେ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଗୋଟା ମସଲା ମୁଁ ଏଠି ଡାଲଚିନି ଖଣ୍ଡେ, ଜିରା ଆଉ ଟିକେ ତେଜପତ୍ର ନେଇଛି। ଲଙ୍କାଗୁଣ୍ଡ ଟିକେ ଆଗେ ଦେଇଦେବା। ଦେଖନ୍ତୁ, ମସଲା ମୁଁ ଏବେ ପକାଇ ଦେଇଛି, ସେଥିରେ ଟିକେ ହଳଦୀ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ଟିକେ ମିଟ୍ ମସଲା ମୁଁ ଦେଇଦେଇଛି। ତାକୁ ଟିକେ କଷିବା ଭଲରେ ଆମେ। ଦେଖନ୍ତୁ, ମସଲାଟା ଆମର ଏବେ କଷି ହେଉଛି, ଆଉ ଟିକେ ଏବେ ହେବ। ଏଇଟା ଭାବୁଥିବେ ଆପଣମାନେ ଅରୁଆ ନା ଅରୁଆ ନୁହଁ, ଏଇଟା ପିଆଜ ରସୁଣ। ଏପଟେ ବୁଟ ଡାଲି ବି ସିଝୁଛି ଆମର। ମସଲାକୁ ଯେତେ କଷିବା ଆମେ ସେତେ ତରକାରୀ ଆମର ସ୍ୱାଦ ଲାଗିବ। ମୁଁ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଦେଇନି, ଖାଲି ଅଦା, ରସୁଣ, ପିଆଜ, ଆମର ଟମାଟର ଦେଇକି କରିଛି। ଆପଣ ଥରେ କରନ୍ତୁ। ଦେଖନ୍ତୁ, ମସଲା ଆମର ଏବେ କଷି ହେଇଗଲାଣି। ମସଲା କଷିଲା ବେଳେ ଆପଣମାନେ ଦେଖିବେ ମସଲାଟା ତଳୁ ଲାଗି ନଯାଏ। ଲାଗିଗଲେ କାହିଁକିନା ଆମର ତରକାରୀ ପୋଡ଼ା ଲାଗିବ। ଏମିତି ଆମେ 5 ମିନିଟ୍ ଖଣ୍ଡେ ଭଲସେ କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ରଖିଥିବା ଯେଉଁ କୋବି ଆଳୁ ଟିକେ କଷିବା ଭଲସେ। ଲାଗିଯାଉଛି, ମୁଁ ଏଠି ପାଣି ଦେଇଦେବି। ଦେଖନ୍ତୁ, ମୁଁ ଆଗରୁ ଏତେ ଲୁଣ ହଳଦୀ ପକାଇଦେଲି। ଏଥିରେ ଖାଲି ପଡ଼ିବ ଯେଉଁ ସିଝା ହେଇ ରଖା ହେଇଥିବା ବୁଟ ଡାଲିଟା। ଆମର ବେଶୀ ସିଝି ନଥିବ, ଅଳ୍ପ ସିଝିଥିବ। ଏଇଟା ଟିକେ ସିଝି ଆଇଲା ବେଳକୁ ମୁଁ ସେ ବୁଟ ଡାଲିଟା ପକାଇବି। ତରକାରୀ ଫୁଟୁଛି, ମୁଁ ଏବେ ଟିକେ ଟିକେ ଘୋଡ଼େଇ ନେଉଛି ଟିକେ। ଟିକେ ସିମ୍ ଆଞ୍ଚରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏବେ ଯାଉଛି, ମୋ ତରକାରୀ ସିଝୁଛି, ମୁଁ ଯାଉଛି ଅଟା ଚକଟି ଦେବି ଆମର। ଦେଖନ୍ତୁ, ମୁଁ ଅଟାରେ ଆମର ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟୁଛି। ଅଟା ଯେତେବେଳେ ଆପଣମାନେ ଚକୁଡ଼ିବେ, ବେଶୀ ପାଣି ଏକାଥରେ ଦେବେନି, ଅଳ୍ପ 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 ପାଣି ଦେଇକି ଚକୁଡ଼ିବେ। ଦେଖନ୍ତୁ, ଅଟାଟା କେତେ ବଢ଼ିଆ ହେଲାଣି। ଆଉ ଆମ ରୁଟି ଯେତେ ନରମ ହେବା ପାଇଁ ଆମେ ଅଟାଟାକୁ ଏମିତି ଖାଲି ମାନେ ଚକଟିବେ ଖାଲି।
ଅଟାଟା ଆମର ଏତିକି ନରମ ରହିବା ଦରକାର। ବେଶୀ ଟାଣ ହେଲେ ରୁଟି ବି ଆମର ଟାଣ ହେଇଯିବ, ବେଲିବା ପାଇଁ ହାତ ବି କାଟିବ। ଟିକେ ନରମ ରଖିବେ। ଦେଖନ୍ତୁ, ମୋ ଅଟା ଏବେ ବଢ଼ିଆ ସେ ଚକଟି ହେଇଯାଇଛି। ମୁଁ ତାକୁ ଏବେ ଟିକେ ଘୋଡ଼େଇକି ରଖିଦେବି 5-10 ମିନିଟ୍। ଚାଲ ଦେଖିବା ତରକାରୀ ସିଝିଲା ନା ନାହିଁ। ଚୁମୁଟାରେ କାଢ଼ିବାକୁ ପଡ଼ିବ। ତରକାରୀ ସିଝିଲାଣି। ଏବେ ଏଥିରେ ସିଝାଇ ରଖିଥିବା ବୁଟ ଡାଲି ପକାଇବା। ଦେଖନ୍ତୁ, ବୁଟ ଡାଲି ବି ଆମର ବଢ଼ିଆ ସିଝିଗଲାଣି। ବେଶୀ ସିଝିବନି, ଫିଟିଯିବ, ସେଥିପାଇଁ ଅଳ୍ପ ସିଝିଛି। ମୁଁ ତାକୁ ଏବେ ତରକାରୀରେ ପକାଇ ଦେଉଛି। ଦେଖନ୍ତୁ, ବୁଟ ଡାଲି ଓଜାଡ଼ିବି। ଇଏ ଆଉ ଟିକେ ଏବେ ଫୁଟିଯାଉ ଆମର। ଦେଖନ୍ତୁ, ତରକାରୀ ଏବେ କେତେ ବଢ଼ିଆ ସେ ହେଇଗଲାଣି। ଆପଣମାନେ କୋବି ତରକାରୀ କରିଦେବେ। ଇଏ ଗୋଟେ ନୂଆ ତରକାରୀ, କୋବି ଆଳୁ ବୁଟ ଡାଲି। ଏବେ ସିଝିଗଲାଣି ମୋର, ଏବେ କୋବି ବି ସିଝିଗଲାଣି। ମୁଁ ଏଥିରେ ଖାଲି ଗରମ ମସଲା ପକାଇବି ଆଉ ଧନିଆ ପତ୍ର ପକାଇବି। ଗରମ ମସଲା ପକାଇଲି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। କଟାଇ ରଖିଥିବା ଧନିଆ ପତ୍ର ପକାଇଦେବା। ଏବେ ଆମ ଦେଖନ୍ତୁ ତରକାରୀ ହେଇଗଲା। ଆପଣମାନେ ଥରେ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।